ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଆଜି ପ୍ରଥମ ଟି-20 ମ୍ୟାଚ୍ ଖେଳିବ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଜଣେ ମାରାତ୍ମକ ଖେଳାଳି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବ୍ରହ୍ମାସ୍ତ୍ର ବୋଲି ପ୍ରମାଣିତ କରିପାରନ୍ତି। ଏହି ଖେଳାଳି ଏତେ ବିପଜ୍ଜନକ ଯେ କେବଳ ତାଙ୍କ ନାମ ଶୁଣି ଶ୍ରୀଲଙ୍କା ଦଳର କ୍ୟାମ୍ପରେ ଆତଙ୍କ ଖେଳିବ। କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ ବିଜେତାଙ୍କୁ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଖେଳୁଥିବା ଏକାଦଶରେ ଯେକୌଣସି ମୂଲ୍ୟରେ ସୁଯୋଗ ଦେବାକୁ ପ୍ରସ୍ତୁତ ରହିବେ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଖେଳୁଥିବା ଏକାଦଶରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀଙ୍କୁ ସୁଯୋଗ ଦେଇପାରିବେ। ଯଦି ରାହୁଲ ତ୍ରିପାଠୀ ଟିମ୍ ଇଣ୍ଡିଆର ଖେଳୁଥିବା ଏକାଦଶରେ ସୁଯୋଗ ପାଆନ୍ତି, ତେବେ ସେ 4 ନମ୍ବରରେ ବ୍ୟାଟିଂ କରିବାକୁ ଓହ୍ଲାଇ ପାରିବେ। 31 ବର୍ଷୀୟ ରାହୁଲ ତ୍ରିପାଠୀ ଅତ୍ୟଧିକ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା ଏବଂ ଆଇପିଏଲ୍ରେ ହୋଇଥିବା ଭୟଙ୍କର ବ୍ୟାଟିଂ ଆଧାରରେ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ଆଜି ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ରାହୁଲ ତ୍ରିପାଠୀ ଟିମ୍ ଇଣ୍ଡିଆର ଏକାଦଶରେ ଖେଳୁଥିବାର ସୁଯୋଗ ପାଇବେ ବୋଲି ସମସ୍ତଙ୍କ ଆଶା ରହିଛି। ଶ୍ରେୟସ ଆୟର ଶ୍ରୀଲଙ୍କା ବିପକ୍ଷ ଏହି ଟି-20 ସିରିଜରେ ଖେଳୁନାହାନ୍ତି। ତେଣୁ ଟିମ୍ ଇଣ୍ଡିଆକୁ ମଧ୍ୟମ କ୍ରମରେ ଏପରି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ ଅଛି, ଯିଏ ଶ୍ରେୟସ ଆୟରଙ୍କ ଅଭାବକୁ ପୂରଣ କରିପାରିବେ। ରାହୁଲ ତ୍ରିପାଠୀ 76 ଆଇପିଏଲ୍ ମ୍ୟାଚ୍ରେ 1798 ରନ୍ ସ୍କୋର କରିଛନ୍ତି। ରାହୁଲ ତ୍ରିପାଠୀ ସମୁଦାୟ 125ଟି ଟି-20 ମ୍ୟାଚ୍ରେ 2801 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ 17 ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଆବଶ୍ୟକ ସମୟରେ ରାହୁଲ ତ୍ରିପାଠୀ ମଧ୍ୟ ମଧ୍ୟମ ଗତି ବୋଲିଂ କରନ୍ତି ଏବଂ 125ଟି ଟି-20 ମ୍ୟାଚ୍ରେ 12ଟି ୱିକେଟ୍ ନେଇଥିବା ରେକର୍ଡ ମଧ୍ୟ ରହିଛି। ପ୍ରକୃତ ଅର୍ଥରେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଏଭଳି ମାରାତ୍ମକ ଖେଳାଳି ଆଣିଛନ୍ତି, ତେବେ ସେ ଟିମ୍ ଇଣ୍ଡିଆ ପାଇଁ ବ୍ରହ୍ମାସ୍ତ୍ର ଠାରୁ କମ୍ ହେବେ ନାହିଁ।